ପାଣିରେ ଗାଧଉଥିବି, ଗୀତ ବୋଲିବି ଏନି ଟାଇମ୍। ସେଥିପାଇଁ ମୋ ବୁଢ଼ୀମା ମୋତେ ବିରକ୍ତ ହେଇକି ସେ ମୋତେ କୁହନ୍ତି, "ଏ ଯୁଆଡ଼େ ଗଲା ସିଆଡ଼େ ଖାଲି ଏମିତି ଗୀତ ବୋଲା", ଏଇ ୱାର୍ଡ କହିକି କୁହନ୍ତି।
ତ ପ୍ରତିଭାଟା ଯେହେତୁ ଆପଣଙ୍କ ଭିତରେ ଥିଲା ଛୋଟବେଳୁ, ଇନବର୍ନ କ୍ୱାଲିଟି, ତ ସେଇଟା ଆପଣ ଯୋଉଠିକି ଯାଉଥିଲେ ଆପଣ ଗୀତ ଶୁଣିବାକୁ ମିଳୁଥିଲା।
ଥିଲା। ବୋଲୁଥିଲେ। ଆଉ ମୁଁ କେବେ ଭାବିନଥିଲି ସେ ଗୀତଟା ବି ଦିନେ ଦିନେ ମୋର ପେସା ହେଇଯିବ।
ପେସା ହେଇଯିବ।
ଆଜ୍ଞା।
ଆମ ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଯାତ୍ରା ମଞ୍ଚରେ ଆପଣଙ୍କୁ କେତେବେଳେ ହସେଇଛନ୍ତି ତ କେତେବେଳେ କନ୍ଦେଇଛନ୍ତି ତ କେତେବେଳେ ରଗେଇଛନ୍ତି ବି। ଏକାଧାରରେ ଜଣେ ଯାତ୍ରା ଅଭିନେତ୍ରୀ, ଜଣେ ଆଙ୍କର, ଜଣେ ସିଙ୍ଗର ମଧ୍ୟ। ଆମ ସହିତ ଅଛନ୍ତି ଶ୍ରାବଣୀ ସାହୁ ମ୍ୟାଡାମ। ଆପଣଙ୍କୁ ଆମ ଅତିଥିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ।
ଯେହେତୁ ଆମେ ଜଣେ ଆଙ୍କର, ଜଣେ କଳାକାର, ଜଣେ ସିଙ୍ଗରଙ୍କୁ ପାଖରେ ପାଇଛୁ, ତ ଫାଷ୍ଟ ଗୋଟେ ଗୀତରୁ ଆରମ୍ଭ କରିବୁ।
ଆପଣଙ୍କ ଟୋନଟା ବହୁତ ଭଲ ଲାଗିଛି, ଯେହେତୁ ଆପଣ ମୋ ମନଟା କିଣି ନେଇଛନ୍ତି।
ଆଚ୍ଛା, ବହୁତ ବଡ କଥା କହିଦେଲେ ଆପଣ।
ଆହା, ଲା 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 ଲା, ଆହା ଆହା, ରାମରେ ରାମରେ ରାମରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ।
ତ ଯାତ୍ରା ଗୀତ କିଛି ମନେ ଅଛି କି ଆପଣଙ୍କ?
ନାଟକର ନାମ ହେଲା ବାଘ କଞ୍ଚି। ଦୈତାରୀ ପଣ୍ଡା ଆମର ଯିଏ, ସିଏ ହେଇଥିଲେ ବାଘ। ତାଙ୍କର ଗୋଟେ ସିକ୍ୱେନ୍ସ ଗୀତ ଥିଲା। ମୁଁ ବୋଲୁଥିଲି ସେ ଗୀତ। ଏ ଜୀବନ ମାନେ ବୁଝି ହୁଏ ନା, ଲୁହ ଧାରେ ଦୁଃଖ ପୋଛି ହୁଏ ନା।
ବହୁତ ସୁନ୍ଦର ଆପଣଙ୍କର କଣ୍ଠ, ବହୁତ ସୁନ୍ଦର ଆପଣ ଗୀତ ଗାଇଲେ। ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଜର୍ଣ୍ଣି କେବେ ଆରମ୍ଭ ହେଲା?
ବହୁତ ଦିନ, ପିଲାବେଳୁ। ହଁ, ମାନେ
ଯେ ପିଲାବେଳୁ ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି?
ନାଇଁ, ପିଲାବେଳୁ ଯାତ୍ରାରେ ଅଭିନୟ କରୁନି ମୁଁ। ଗୀତଟା ପିଲାବେଳୁ। ଗୋଟେ ଖରାପ ଭାବିବେନି, ଗୋଟେ ଗାଉଁଲି କଥା କହୁଛି। ମୋ ବୁଢ଼ୀମା ମତେ କହେ, ଯୁଆଡ଼େ ଗଲା ବଜେଇ ରାଣ୍ଡ ଶୁଭୁଛି ତା ତୁଣ୍ଡ। ଅର୍ଥାତ୍ ହେଲା କ'ଣ, ମୁଁ ଗଛରେ ଚଢ଼ିଗଲେ ଗୀତ ବୋଲେ, ପାଣିରେ ଗାଧଉଥିବି ଗୀତ ବୋଲିବି ଏନି ଟାଇମ୍। ସେଥିପାଇଁ ମୋ ବୁଢ଼ୀମା ମତେ ବିରକ୍ତ ହେଇକି ସେ ମତେ କୁହନ୍ତି, ଏ ଯୁଆଡ଼େ ଗଲା ସିଆଡ଼େ ଖାଲି ଏମିତି ଗୀତ ବୋଲା, ଏଇ ୱାର୍ଡ କହିକି କୁହନ୍ତି।
ତ ପ୍ରତିଭାଟା ଯେହେତୁ ଆପଣଙ୍କ ଭିତରେ ଥିଲା ଛୋଟବେଳୁ, ଇନବର୍ନ କ୍ୱାଲିଟି, ତ ସେଇଟା ଆପଣ ଯୋଉଠିକି ଯାଉଥିଲେ ଆପଣ ଗୀତ ଶୁଣିବାକୁ ମିଳୁଥିଲା।
ବୋଲୁଥିଲେ। ଆଉ ମୁଁ କେବେ ଭାବିନଥିଲି ସେ ଗୀତଟା ବି ଦିନେ ଦିନେ ମୋର ପେସା ହେଇଯିବ।
ପେସା ହେଇଯିବ।
ଆଜ୍ଞା।
ତ ଇଏ ଯାତ୍ରାରେ କେବେଠୁ ଆପଣଙ୍କର ଏଣ୍ଟ୍ରି ହେଲା? କେତେ ବର୍ଷ ହେଲାଣି ଆପଣ ଏ ଲାଇନରେ ଅଛନ୍ତି?
ହଁ, ଦୀର୍ଘ 25 ବର୍ଷ ହେଲାଣି।
25 ବର୍ଷ ହେଲାଣି ଆପଣ ଅଛନ୍ତି। ଏବେ ପାର୍ବତୀ ଗଣନାଟ୍ୟରେ ଅଛନ୍ତି। ଆଗରୁ କୋଉ କୋଉ ଗଣନାଟ୍ୟରେ ଆପଣ କାମ କରିଛନ୍ତି?
ତାରିଣୀ, ତାପରେ ଶିବାନୀ, ତାରପୁର, ଉତ୍ତରକୂଳ, ଆଉ ଆମର ତୁଳସୀ, କଳିଙ୍ଗ, ରଙ୍ଗମହଲ, ରାଜଧାନୀ, ଗ୍ରାଣ୍ଡ ମହଲ, ପାର୍ବତୀ। ମୁଁ ଶିବାନୀରେ ରହିଗଲି ବହୁତ ଦିନ, 12 ବର୍ଷ ରହିଗଲି ଆଜ୍ଞା ଶିବାନୀରେ। ଆଜ୍ଞା, ଏମିତି ଆଉ ତୁଳସୀରେ 8 ବର୍ଷ ଏମିତି।
ଅଭିନୟ ଆପଣଙ୍କର କୋଉଠୁ ଆରମ୍ଭ ହେଲା?
ମୋର ତୁଳସୀରେ। ମୁଁ ଶିବାନୀ ଛାଡ଼ିଲା ପରେ ତୁଳସୀ ଗଣନାଟ୍ୟରେ ସ୍ୱର୍ଗତ ଚିନୁ ଦାସ, ସେ ମୋତେ ଆକ୍ଟିଂରେ ସୁଯୋଗ ଦେଇଥିଲେ।
ତୁଳସୀରେ,